ପିପିଲି ପାଲିରେ ଶ୍ରୀଶ୍ରୀ ଅନନ୍ତ ପୂଜା ଉଧେ ଡାନ୍ସ ଧମାକା। ଜୁନିୟର ଆର୍ ସିନିଅର ଆର୍ ଗ୍ରୁପ୍ ଡାନ୍ସ ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ। ପ୍ରେମରାଜ ଡନସେନାଙ୍କର ଦ୍ୱାରା ଉଦ୍ଘାଟିତ ହେଇଥିଲା। ଗାଁରେ ଉତ୍ସାହିତ ଖେଲି ଯାଇଥିଲା। ପରେ ପରେ ବିଚାରକ ମଣ୍ଡଳୀ ଭାବେ ଅନିଲ ତରିଆ, ଅନ୍ୱେଷା ଶତପଥି, ସୁରେଶ କୁମାର ସାହୁଙ୍କୁ ଶ୍ରୀଶ୍ରୀ ଅନନ୍ତ ପୂଜା କମିଟିର ସଦସ୍ୟ ବିଚାରକ ମଣ୍ଡଳୀଙ୍କୁ ନିମନ୍ତ୍ରଣ କରିଥିଲେ। କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ ଶ୍ରୀମାନ କୃଷ୍ଣଚନ୍ଦ୍ର ନାୟକ। ଶେଷକେ ଫଳାଫଳ ବିଚାରକ ମଣ୍ଡଳୀଙ୍କର ବିଚାରରେ ପହଲା ପୁରସ୍କାର ଜୁନିୟର ଗ୍ରୁପର ଦିଶାନ୍ତ ପଟେଲ, ପହଲା ପୁରସ୍କାର ଗାଁର ଗଅଁତିଆ କିଶୋର ପାତ୍ର ପୁରସ୍କୃତ କରିଥିଲେ। 2 ନମ୍ବରରେ ଅଞ୍ଜଳି ସାହୁଙ୍କୁ ତପନ ମେହେର ପୁରସ୍କୃତ କରିଥିଲେ। 3 ନମ୍ବରରେ ଜୟଶ୍ରୀ ସାହୁଙ୍କୁ କିଶୋର ପାତ୍ର, ଗାଁର ଗଅଁତିଆ ପୁରସ୍କୃତ କରିଥିଲେ। ପରେ ପରେ ସିନିୟର ଗ୍ରୁପର ପ୍ରଥମ ପୁରସ୍କାର ଭାଗ୍ୟଶ୍ରୀ ସାହୁଙ୍କୁ କିଶୋର ପାତ୍ର, ଗାଁର ଗଅଁତିଆ ପୁରସ୍କୃତ କରି 2 ନମ୍ବର ପୁରସ୍କାର ରାମକେତନ ନାୟକଙ୍କୁ ପ୍ରେମରାଜ ଡନସେନା ପୁରସ୍କୃତ କରିଥିଲେ। 3 ନମ୍ବରରେ ପଙ୍କଜ ଭୋଇ, ଗାଁର ଭଦ୍ର ବ୍ୟକ୍ତି ପୁରସ୍କୃତ କରିଥିଲେ। ଆର୍ ଶେଷକେ ଗ୍ରୁପ୍ ଡ୍ୟାନ୍ସର ଆର୍କେ ଗ୍ରୁପ୍ ବିନକାନୁ ଆସିଥିବା ଅତି ସୁନ୍ଦର ଜଙ୍ଗଲୀ ଡାନ୍ସ କରି ଗଅଁତିଆ କିଶୋର ପାତ୍ରଙ୍କ ଠାନୁ ବିଜେତା ହୋଇଥିଲେ। ମାଁ ମାହେଶ୍ୱରୀ ଗ୍ରୁପ ଅମରାମୁଣ୍ଡା ଉପବିଜେତା ହୋଇଥିଲେ। ଶ୍ରୀଶ୍ରୀ ଅନନ୍ତ ପୂଜା କମିଟି ଶେଷ ମେହେର, ନିକୁ ପଟେଲ, ପପୁ ପାଣି ଆର୍ ସଭେ ଶ୍ରୀଶ୍ରୀ ଅନନ୍ତ ପୂଜା କମିଟି ଏଥିନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ।